ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଆମେ କିଛି ଷ୍ଟଡି ଟିପ୍ସ ଉପରେ ଫୋକସ୍ କରିବା, ଯେଉଁଟାକି ତୁମର ସିଲେକ୍ସନକୁ ଏନସିଓର କରିବ ଓଡ଼ିଶା ଷ୍ଟେଟ୍ ବିଏଡ଼୍ରେ। ଆଉ ଏ ଷ୍ଟଡି ଟିପ୍ ପୁରା ପ୍ରାକ୍ଟିକାଲ ବେସିସ୍ରେ ରହିବ। ଏମିତି କିଛି ନାହିଁ କି ମନ ଇଚ୍ଛା ମୁଁ କିଛି କହିଦେବି, 24 ଘଣ୍ଟା ଭିତରୁ 25 ଘଣ୍ଟା ପଢ଼ିଦିଅ, 20 ଘଣ୍ଟା ପଢ଼ିଦିଅ, ସେମିତି କିଛି ନାହିଁ। ଯେଉଁଟା ପ୍ରାକ୍ଟିକାଲି ହ୍ୟୁମାନଲି ପସିବୁଲ୍, ତା ଉପରେ ଫୋକସ୍ କରିବା, ଯେମିତି ସବୁ ଭିଡ଼ିଓରେ କରୁ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ନେଇକି। ତ ଫାର୍ଷ୍ଟ ହେଲା know your needs, weak and strong subject. ତ କିଛି ପିଲା ଥିବେ ଯେଉଁମାନଙ୍କର ଏଜୁକେସନରେ ଅନର୍ସ ଥିବ, ତ ସେମାନଙ୍କ ଟିଚିଂ ଆପ୍ଟିଟ୍ୟୁଡ଼ ଜେନେରାଲି ଠିକ୍ ହିଁ ଥିବ। ତ ଆ ଉପରେ ବେଶୀ ଫୋକସ୍ କରିକି ଏତେ କିଛି ଲାଭ ନାହିଁ। ତ ନିଜକୁ ହିଁ ଜଣା ଅଛି ନିଜର ଟିଚିଂ ଆପ୍ଟିଟ୍ୟୁଡ଼ କେଉଁ ଲେବୁଲ୍ର, ଇଂଲିଶର ଲେବୁଲ୍ କେତେ। ତାପରେ ସାଇନ୍ସ ପିଲା ଯେଉଁମାନେ କେମିଷ୍ଟ୍ରି ଅନର୍ସ ତାଙ୍କର, ଯଦି ତାଙ୍କର କେମିଷ୍ଟ୍ରି ଭଲ ଅଛି, ତାଙ୍କ କେମିଷ୍ଟ୍ରି ଉପରେ ଅଳ୍ପ ଟିକେ ଫୋକସ୍ କରିଦେଲେ, ଅଲଗା ଟପିକ୍କୁ ଫୋକସ୍ କଲେ ଆମର ସେଇ ସବଜେକ୍ଟରୁ ମାର୍କ ଆସିଯିବ। ତ ନିଜର ଯେଉଁ ଷ୍ଟ୍ରଙ୍ଗ ପଏଣ୍ଟ, ତା ଉପରେ ଫୋକସ୍ କରିବା। ଯଦି କାହାର କେମିଷ୍ଟ୍ରି ଷ୍ଟ୍ରଙ୍ଗ ଅଛି, ତାହେଲେ ତାକୁ ଏତେ ଫୋକସ୍ କରିକି କିଛି ଲାଭ ନାହିଁ। ଅଲଗା କିଛି ବାୟୋଲୋଜି ହେଇଗଲା, ମ୍ୟାଥ୍ ହେଇଗଲା, ତା ଉପରେ ଫୋକସ୍ କରିବ। ଯଦି କାହାର ଇକୋନୋମିକ୍ସ ଅନର୍ସ, ସେ ଇକୋନୋମିକ୍ସ ଉପରେ, ଆର୍ଟ୍ସ ପିଲାଟେ ହେଇଥିବ, ଇକୋନୋମିକ୍ସ ଉପରେ ଫୋକସ୍ କଲା, ତାହେଲେ ବେଶୀ ଫୋକସ୍ କଲେ କିଛି ଲାଭ ନାହିଁ। ଯେତିକି ମାର୍କ ଆସିବାକୁ ଥିବ, ତା ଦେହରେ ଅତି ବେଶୀରେ ଫୁଲ୍ ରହିଯିବ। କିନ୍ତୁ ଆଉ ସବୁ ଯେଉଁ ମାର୍କ ବାହାରେ, ଯେମିତି ଆର୍ଟ୍ସ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା ଇଂଲିଶ, କାହିଁକି ନା ସେଇଟା 25 ମାର୍କ କ୍ୟାରି କରେ ଟୋଟାଲ୍ ଉପରେ। ତ ତା ଯାହାର ସେଇଟା ଯାହାର ଭଲ ନାହିଁ, ତାହେଲେ ତାର ସିଲେକ୍ସନଟା ବହୁତ ହି ବହୁତ ମାନେ ନେକ୍ସଟ ଟୁ ଇମ୍ପସିବୁଲ୍ ହେଇଯିବ ସିଲେକ୍ସନ୍ ଆର୍ଟ୍ସ ପିଲାଙ୍କୁ ପାଇବା ପାଇଁ। କାହିଁକି ନା କଟ୍ ଅଫ୍ ଯେମିତି ଜାଣିଥିବ 60 ଯାଉଛି। ଆଉ ଏ ବର୍ଷ ଯେମିତି ହେଲେ କଟ୍ ଅଫ୍ ଟିକେ ବି ବଢ଼ିପାରେ, ବୁଷ୍ଟ। ତାର ବିଭିନ୍ନ ପ୍ରକାର ରିଜନ୍ ଅଛି। ଯେମିତି ମୁଁ କହିଥିଲି 1 ଲାଖ ଆପ୍ଲିକାଣ୍ଟ ଆପ୍ଲାଏ କରିବେ, କଲେ କି ନାହିଁ? ତ ସେଇଭଳି ଯଦି ଏକ୍ଜାମ୍ର ଲେବୁଲ୍, ପେପର୍ ଲେବୁଲ୍ ସେମ୍ ରହେ, ତାହେଲେ କମ୍ପିଟିସନ୍ ଲେବୁଲ୍ ବଢ଼ିବ। 60 ନ ହେଇକି ଆହାଠୁ ଅଧିକା ବଢ଼ିପାରେ। ତ ଯେମିତି ହେଲେ ମୁଁ ଟାର୍ଗେଟ୍ ସ୍କୋର୍ ଦେଇଥିଲି 67। ତ 67କୁ ଯଦି ତୁମେ ଟାର୍ଗେଟ୍ ନେଇକି ଚାଲୁଛ, ତାହେଲେ ତୁମର କ'ଣ ହେବ ନା ଯେଉଁ ବି ସବଜେକ୍ଟ ତୁମର ଷ୍ଟ୍ରଙ୍ଗ ଅଛି, ତା ଦେହରେ ଫୁଲ୍ ଫୁଲ୍ ରଖିଦେଲେ, ଆଉ ଗୋଟେ ସବଜେକ୍ଟରେ କମିଗଲେ, ତ ଏଇ ଟାର୍ଗେଟଟା ଆଚିଭ୍ ହେବନି। ତ ଇଂଲିଶକୁ ଆମକୁ ଫୋକସ୍ ନେବାକୁ ପଡ଼ିବ। ଆଉ ଯେଉଁମାନେ ସିଲେକ୍ଟ ହେଉଛନ୍ତି ଆର୍ଟ୍ସରେ, ଖାସ କରି ସେମାନଙ୍କର 25ରୁ ଦେଖିଦେବ 30, 23+ ରହୁଛି। ତ ସବୁ ସବଜେକ୍ଟକୁ ଆମକୁ ଦେଖିକି ଚାଲିବାକୁ ପଡ଼ିବ। ତ ନିଜର ଯେଉଁଟା ଷ୍ଟ୍ରଙ୍ଗ ଅଛି, ୱିକ୍ ଅଛି, ସେଇ ପଏଣ୍ଟଟାକୁ ଏଇଟା କେହି କହିପାରିବେନି ଯେ ମୋ ପାଇଁକା ଯେମିତି ମ୍ୟାଥ୍, ରିଜନିଂ ଏଗୁଡ଼ା ସବୁ ଷ୍ଟ୍ରଙ୍ଗ ଥିଲା, ଇଂଲିଶ ଏଗୁଡ଼ା ସବୁ ଷ୍ଟ୍ରଙ୍ଗ ଥିଲା, ଫିଜିକ୍ସ ଟିକେ ୱିକ୍ ଥିଲା, ବାୟୋଲୋଜି ଟିକେ ୱିକ୍ ଥିଲା। ତ ମୁଁ ସେଇଟାକୁ କ୍ୟାଟର କରିକି ମୋ ହିସାବରେ ମୁଁ ଷ୍ଟଡ଼ି ପ୍ଲାନ୍ ବନେଇଲି। ତ ଯାହାର ଯେଉଁଟା ଷ୍ଟ୍ରଙ୍ଗ ପଏଣ୍ଟ ଆଉ ୱିକ୍ ପଏଣ୍ଟ, ଦୁଇଟାକୁ ଧ୍ୟାନରେ ରଖି ଚାଲିବାକୁ ପଡ଼ିବ। ଆଉ ଏବେଠୁ ହିଁ ଫିକ୍ସ କରିଦିଅ, ମୁଁ ଏକ୍ଜାମ୍ରେ କେତେ ସିଲାବସ୍ ପଢ଼ିବି, କେଉଁ କେଉଁ ଲେବୁଲ୍ର ପ୍ରିପାରେସନ୍ ରହିବ। ଆଉ କାହାକୁ ଏମିତି ନାହିଁ କି ଫିଜିକ୍ସ ପୁରା ଛାଡ଼ିଦେବି, ଫିଜିକ୍ସର ରହିଲା ବେସିକ୍ସ ପଢ଼ିକି ଯିବି, କି କାହାର ବାୟୋଲୋଜିର ବେସିକ୍ସ ପଢ଼ିକି ଯିବି। ବାୟୋଲୋଜି ତ ମୁଁ ଛାଡ଼ିବାକୁ କହିବି ନାହିଁ, କାହିଁକିନା ବାୟୋଲୋଜି ହିଁ ପଢ଼ିଲେ ଆମର ଫିଜିକ୍ସ ଯଦି କି କେମିଷ୍ଟ୍ରି ହାର୍ଡ଼ ପଡ଼ିଗଲା, ତାହେଲେ ଆମକୁ ସେଇଟା ହେଲ୍ପ କରିବ। ଆଉ ମ୍ୟାଥ୍ ତ କେହି ବି ଛାଡ଼ିବା କଥା ନୁହେଁ। ମ୍ୟାଥ୍ ଯେଉଁମାନେ ଛାଡ଼ୁଛନ୍ତି, ତାଙ୍କର ସିଲେକ୍ସନ୍ ମାନେ ହେବାଟା ହିଁ ମୁସ୍କିଲ। ତ ନିଜର ଯେଉଁ ଷ୍ଟ୍ରଙ୍ଗ ପଏଣ୍ଟ, ୱିକ୍ ପଏଣ୍ଟ ରହିଲା, ତାକୁ ଫୋକସ୍ କରିକି ନିଜର ନିଡ଼୍ ଯେଉଁଟା, ସେଇ ଅନୁଯାୟୀ ନିଜର ଷ୍ଟଡ଼ି ପ୍ଲାନ୍ କ୍ରିଏଟ୍ କର। ଆଉ ନେକ୍ସଟ ହେଲା, ଏଇଟା ବହୁତ ପିଲା କରିବାକୁ ଭୁଲି ଯାଆନ୍ତି, କିନ୍ତୁ ଏଇଟା ଏକ୍ଜାମ୍ରେ ବହୁତ ହି ହେଲ୍ପ କରେ, ନିଜର ଗୋଟେ ରଙ୍ଗ କନସେପ୍ଟ ଆଉ ରଙ୍ଗ ଆନ୍ସର୍ କେମିତି ଏକ୍ଜାମ୍ରେ ତୁମେ ରଙ୍ଗ କରିପାରିବ। ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ଏଙ୍ଗଜାଇଟି ଆସେ ଏକ୍ଜାମ୍ ପୂର୍ବରୁ, କେମିତି ପେପରକୁ ଆଟେମ୍ପ୍ଟ କରିବି, କ'ଣ କରିବି ଆଟେମ୍ପ୍ଟ ପେପରକୁ। ତ ନିଜର ଗୋଟେ ଯଦି ରଙ୍ଗ କନସେପ୍ଟର ଗୋଟେ ଡାଏରୀ କରୁଛ, ମାନେ ଗୋଟେ ଗୋଟେ ପିଲା ଥାନ୍ତି, କ'ଣ କରିବେ ନା ଓ ସବୁ ପଢ଼ିକି ଯାଇଥିବେ, OMR fill up ବେଳେ ତାଙ୍କର ପ୍ରୋବ୍ଲେମ୍ ହୁଏ। ଆଉ କିଛି ପିଲା ଥାନ୍ତି, ସେମାନେ କ'ଣ କରିବେ ନା ଯେତେବେଳେ ଦେଖ ଅପସନ୍ ଦେଇଥିବ ଗୋଟେ ମ୍ୟାଥ୍ ହଉ କିମ୍ବା ରିଜନିଂ ହଉ, ଯାହାର ଅପସନ୍ ଦେଇଥିବ 1, 2, 3, 4 ଅପସନ୍ ଥିବ, ତ ତାର ଅପସନ୍ରେ ଆନ୍ସର୍ ଲେଖା ହେଇଥିବ ଏମିତି 0, 1, 2, 3। ତ ସେମାନଙ୍କର ପାଇଁକା ରାଇଟ୍ ଆନ୍ସର୍ ଯଦି କୋଶ୍ଚିନ୍ ଥିବ 2, 2 ହେଉଛି ରାଇଟ୍ ଆନ୍ସର୍, ତାହେଲେ କେଉଁଟା ଗୋଲ ବୁଲେଇବା ଦରକାର ଏକ୍ଜାମ୍ ହଲ୍ରେ? ସେମାନେ 3 ଏଇଟାକୁ ଗୋଲ ବୁଲେଇବା ଦରକାର। କିନ୍ତୁ ସେମାନେ କ'ଣ ବୁଲେଇ ଆସିବେ ନା 2 ହେଉଛି ରାଇଟ୍ ଆନ୍ସର୍। ଏମିତି ଯଦି ମାଇଣ୍ଡରେ କରିଦେବେ, ଏଇଟା ମାନେ ସଲ୍ଭ କଲେ ନା, ବହୁତ ବହୁତ ସାରା ଥିବ, ତାକୁ ଏତିକି ବଡ଼ ପେଜ୍ରେ ସଲ୍ଭ କଲେ କି ଅଧା ପେଜ୍ରେ ସଲ୍ଭ କଲେ, ତ ତାପରେ କହିଲେ ରାଇଟ୍ ଆନ୍ସର୍ ହେଉଛି 2। ତ ସେମାନେ ଏକ୍ଜାମ୍ର ଯେଉଁ ପ୍ରେସର୍ ଥାଏ, 2 ଆୱାର୍ସର ଯେଉଁ ପ୍ରେସର୍ ଥାଏ, ତ ସେଇ ଭିତରେ ସେମାନେ କ'ଣ କରିବେ ନା 2 କେଉଁ ଅପସନ୍ରେ ଅଛି, 3 ଅପସନ୍ରେ ଅଛି, ସେମାନେ କେଉଁଠି କ'ଣ କେଉଁ ଅପସନ୍ରେ ଗୋଲ ବୁଲେଇବା କଥା, 3 ଅପସନ୍ରେ ଗୋଲ ବୁଲେଇବା କଥା। କିନ୍ତୁ ସେମାନେ ଭୁଲରେ ତାଙ୍କୁ ଲାଗିଲା କି ରାଇଟ୍ ଆନ୍ସର୍ ହେଉଛି 2, ସେମାନେ ଯାଇକି ଏକ୍ଜାମ୍ ହଲ୍ରେ 2 ଉପରେ ଗୋଲ ବୁଲେଇ ଦେବେ, ଯେଉଁଟାକି ନେଗେଟିଭ୍ ମାର୍କିଂ କ୍ରିଏଟ୍ କରେ। ମୁଁ ବହୁତ ଦେଖିଛି, ମୋ ସହିତ ବି ଅଲଗା ସବୁ ଯେଉଁ ଏକ୍ଜାମ୍ ମୁଁ ଦେଇଛି ବିଏଡ଼୍ ଛଡ଼ା, ସେଇ ଏକ୍ଜାମ୍ରେ ବି ଗୋଟେ ଥର ଦୁଇଥର ଏମିତି ହେଇଛି। ତ ନିଜର ଯେଉଁ ୱିକ୍ ପଏଣ୍ଟ ନିଜେ ଆନାଲିସିସ୍ କରିକି ରଙ୍ଗ କନସେପ୍ଟର ଗୋଟେ ଆନ୍ସର୍ କ୍ରିଏଟ୍ କରିବାକୁ। ଆଉ ଗୋଟେ ଲଗାରିଦିମ୍ର ଫର୍ମୁଲା ଥିଲା, ସେ ଫର୍ମୁଲାଟା ବି ମୁଁ ଏବେ କହିପାରୁନି, କିନ୍ତୁ ଲଗାରିଦିମ୍ର ଫର୍ମୁଲା ଥିଲା ମୋର, ସେଇଟା ସଦାବେଳେ କ'ଣ ହୁଏ ନା ମୁଁ ଭୁଲ କରେ, ମାନେ ରଙ୍ଗ ଆଟେମ୍ପ୍ଟ କରେ ସେଇ ଫର୍ମୁଲାଟା। ଦୁଇ ତିନି ଥର ଯେଉଁ ପ୍ରାକ୍ଟିସ୍ କରିଥିଲି, ତ ସେଥିରେ ମୁଁ ରଙ୍ଗ ଆଟେମ୍ପ୍ଟ କରେ। ତ ମୁଁ ଯେତେବେଳେ ଏଇ କନସେପ୍ଟଟାକୁ ନେଇକି ଲେଖିଲି କି ମୋର ଏଇଟା ରଙ୍ଗ ହେଉଛି, ଆଉ ଯେତେବେଳେ ସକାଳେ ଉଠିକି ସେଇଟାକୁ ଥରେ କି ଦୁଇଥର ଦେଖିଦେଲି, ଏମିତି କରି ଗୋଟେ ୱିକ୍ ଭିତରେ ସେ କନସେପ୍ଟଟା ମୋର ଭୁଲ, ମାନେ ଭୁଲ ଥିଲା, ସେଇଟା ଠିକ୍ ହେଇଯାଇଥିଲା। ମୋର 11, 12th, 10th ଏଥିରେ ସବୁଥିରେ ସେ ଗୋଟେ କନସେପ୍ଟ ଭୁଲ ହୁଏ। ଆଉ ଟ୍ରିଗୋନୋମେଟ୍ରିର ଫର୍ମୁଲା ରହିଲା, ତ ସେଥିରେ ବି ମୋର ଟିକେ ପ୍ରୋବ୍ଲେମ୍ ରୁହେ, ଇନକ୍ଲାଇନ୍ ଡିକ୍ଲାଇନ୍ ଭିତରେ ପ୍ରୋବ୍ଲେମ୍ ରୁହେ। ତ ମୁଁ ସେଇଟା କ'ଣ କଲି ନା ରଙ୍ଗ କନସେପ୍ଟ ରଙ୍ଗ କନସେପ୍ଟ ଭିତରେ ଲେଖିଦେଲି। ତ ଯେତେବେଳେ ପ୍ରୋବ୍ଲେମ୍, ଯେତେବେଳେ ଏକ୍ଜାମ୍ ହଲ୍କୁ ଗଲି, ସେତେବେଳେ ସେଇଟା ହେଲ୍ପଫୁଲ୍ ହେଲା। ଆଉ ମୋ ସହିତ ଗୋଟେ କ'ଣ ପ୍ରୋବ୍ଲେମ୍ ହୁଏ ନା, ସଦାବେଳେ ମୁଁ ଯେତେବେଳେ ଗୋଟେ ପଢ଼େ କ'ଣ 12ର କ୍ୟୁବ୍, 12ର କ୍ୟୁବ୍, ମୁଁ କହିଲି କ୍ୟୁବ୍ ବି ପଢ଼ିକି ଯିବାକୁ ପଡ଼ିବ। 12ର କ୍ୟୁବ୍ କେତେ? 1728। କିନ୍ତୁ ମୁଁ ଯେତେବେଳେ କ୍ୟୁବ୍ଟା, 12ର କ୍ୟୁବ୍ଟା ମୋର ସଦାବେଳେ ମୁଁ ଏକ୍ଜାମ୍ରେ ମୋର ମିଷ୍ଟେକ୍ ହୁଏ 1782। ମୁଁ ଜାଣିପାରେନି ଏଇଟା କାହିଁକି ହୁଏ, କିନ୍ତୁ ମୋ ସହିତ ଏଇଟା ମିଷ୍ଟେକ୍ ହୁଏ। ତ ମୁଁ ରଙ୍ଗ ଆନ୍ସର୍ରେ ଯେଉଁ ବି କାଲକୁଲେସନ୍ ହେଇଗଲା, ଯେଉଁଟାକି ମୁଁ ବହୁତ ରଙ୍ଗ କରେ, ତ ସେଇଟାକୁ ମୁଁ ଲେଖିଦିଏ। ତ ମୁଁ ତା ଫଳରେ କ'ଣ ହୁଏ ନା, ଯେତେବେଳେ ରିଭିଜନ୍ କରେ ସେଇଟା କ୍ଲିୟର୍ ହେଇଯାଏ। ଏଇଟାକୁ ମୁଁ ହାଇଲି ରେକମେଣ୍ଡ କରିବି, ଗୋଟେ ରଙ୍ଗ ଆନ୍ସର୍ କିମ୍ବା କନସେପ୍ଟ ଡାଏରୀ ନିଜର କ୍ରିଏଟ୍ କର। ଆଚ୍ଛା, ଆଉ ଯେତେବେଳେ ତୁମେ ମାନେ କରୁଛ, ଗୋଟେ ଡେର ଷ୍ଟାର୍ଟ ହେବା ପୂର୍ବ ଦିନରୁ ହିଁ ତୁମେ ଗୋଟେ କ'ଣ କର ନା list of things or topics to do in a order of the day। ତ ଦେଖ, ମୁଁ ଏଇଟା ପୁରା ପ୍ରାକ୍ଟିକାଲ ବେସିସ୍ରେ ମୁଁ ଯାହା ଯାହା କରିଛି ସବୁ ସେଇ ଷ୍ଟେପ୍ରେ କହୁଛି। ତ ଏଇଟା ହେଉଛି 2024 ଜାନୁଆରୀର ମୁଁ ଗୋଟେ ଟୁ do list ତିଆରି କରିଥିଲି ନିଜ ପାଇଁ। 2 ଆୱାର୍ସର ହେବ, 6 ଘଣ୍ଟା ପଢ଼ିବି, 2 hours, 2 hours, 2 hours। ତ ତା ଭିତରେ ସେଇ ଫାର୍ଷ୍ଟ 2 ଆୱାର୍ସରେ କ'ଣ କରିବି, ସେକେଣ୍ଡ 2 ଆୱାର୍ସରେ କ'ଣ କରିବି, ଥାର୍ଡ଼ରେ କ'ଣ କରିବି। ଏଇଟା ହେଉଛି ଦିନ ପାଇଁକା ମୋର ସେଡ୍ୟୁଲ୍ ଥିଲା। ତ ମୁଁ ନିଜେ ହିଁ କେବେ ଜଣା ନାହିଁ, ମାନେ କେମିତି କରିବି, କ'ଣ କରିବି, କିଛି ଜଣା ନଥିଲା। କିନ୍ତୁ ମୁଁ 2 ଆୱାର୍ସର ଦେବି ଗୋଟେ। କ'ଣ କରିବି ନା, ଫାର୍ଷ୍ଟ 2 ଆୱାର୍ସରେ ମ୍ୟାଥ୍ 50ଟା, ଇଂଲିଶର ଗୋଟେ ଟପିକ୍ କରିବି, ତାପରେ କାଲକୁଲେସନ୍ କୁଇଜ୍ ଦେବି, ତାପରେ ଇଂଲିଶର ମାଧ୍ୟମର ଅଡ଼ିଓଟା ଶୁଣିକି ତାର ପିଡିଏଫ୍ଟା ସଲ୍ଭ କରିବି। ଏମିତି ଯେତେବେଳେ କରିଥିଲି, ଫାର୍ଷ୍ଟ 2 ଆୱାରରେ ମୁଁ ଏଇଟା କ୍ଲିୟର ହେଲା ପରେ ଟିକ୍ ମାରିକି ଯେତିକି ଥିଲା ମୁଁ କାଟିଛି। ଏଠି ଦେଖିବ, ବହୁତ ସାରା ଜିନିଷ ଏଇଠି ଗୋଟେ ଅଛି, ଏଇଟାକୁ ମୁଁ କରିନି, 2 ଆୱାର ରିଡ୍ କରିନି। ତ ଯେତେବେଳେ ତୁମେ ପ୍ଲାନିଂ କରୁଛ, କିଛି ନା କିଛି ରହିଯିବ। ତ ଟାର୍ଗେଟ୍ କର 100% ଆଚିଭ୍ କରିବାକୁ। ଯଦି 100% ବି ନ ହେଉଛି, ଏଠି ଯେମିତି ମୋର 80% ଆଚିଭ୍ ହେଇଛି, ସେଇଟା ବି ବହୁତ ହି ହେଲ୍ପଫୁଲ୍। ଗୋଟେ ଲେବୁଲ୍ ତୁମେ ଅପ୍ ହିଁ ଯାଉଛ, ଜମା ଡାଉନ୍ ଯାଉନ। ଆଉ ଏଠି ବି ଗୋଟେ ମୁଁ କରିନି, ଆଉ ଏଇ ଜାଗାରେ ବି ଗୋଟେ ଏଇଟା କରିଦେଇଛି। ତ ଦୁଇଟା ମୁଁ ମିସ୍ କରିଦେଇଥିଲି। କିନ୍ତୁ ଯେତେବେଳେ ଦୁଇଟା ମିସ୍ କରିଦେଲି, ଏଇଠି ଗୋଟେ ମିସ୍ ହେଇଯାଇଥିଲା ବୋଲି ଏଠି ମୁଁ ଟିକ୍ ମାରିନି। ତ ସେଇଭଳି ଯେମିତି ମୁଁ ଏଇଟା ମେନସନ୍ କରିଥିଲି, 6 ଆୱାରର ପୁରା ନିଜ ପାଇଁ କ୍ରିଏଟ୍ କରିଥିଲି। ମୁଁ ଚାହୁଁଛି କି ତୁମେ ନିଜ ପାଇଁ ସେମିତି ଗୋଟେ କ୍ରିଏଟ୍ କର। ଦିନକୁ ଆସିବ ମାନେ କେବେ କରିବ ଏଇଟା? ଦିନ ଷ୍ଟାର୍ଟିଂରୁ କରିବନି, କାହିଁକିନା ଦିନ ଷ୍ଟାର୍ଟିଂଟା ପୁରା ଫ୍ରେଶ୍ ମାଇଣ୍ଡରେ ଥାନ୍ତି। ପଢ଼ିବା ଯାହା ନିଜ ଉପରେ ଦିନ ଷ୍ଟାର୍ଟିଂରେ ଏଇ ପେଜ୍ଟାକୁ ଷ୍ଟାର୍ଟିଂରୁ ଉଠୁ ଉଠୁ ଦେଖିଦେବ। ଯାହା ରିଭିଜନ୍ କରିବା କଥା ଯଦି ଥିବ ପିଲାଙ୍କର କରିଦେବ। କିନ୍ତୁ ଦିନ ଷ୍ଟାର୍ଟିଂରେ କ'ଣ କରିବ ନା, ଲିଷ୍ଟ ଅଫ୍ ଥିଙ୍ଗ ଯେଉଁ ଅର୍ଡ଼ରରେ ତୁମକୁ କରିବାର ଅଛି, ସେଇଟାକୁ ଲେଖିଦେବ। ଆଉ ସଦାବେଳେ ଏଇ ଅର୍ଡ଼ରଟାକୁ ସେମ୍ ରଖିବ। ଯେମିତି ମୋ ପାଇଁକା ମୁଁ କହିବି, ଏଇଟା ମୁଁ ସିନା 2 ଆୱାର୍ସ ପ୍ଲାନ୍ରେ କରିଥିଲି, ମୋର ଏହା କରିବାର ଅଛି, କିନ୍ତୁ ମୋର ପୁରା ପ୍ଲାନ୍ ଫିକ୍ସ ଥିଲା କି ମୋର ସାଇନ୍ସ ଆସ୍ପିରାଣ୍ଟ, ମୁଁ ସାଇନ୍ସରେ କ୍ଲିୟର କରିଛି। ତ ମୋର ଫାଷ୍ଟରୁ ଥିଲା, ଫାଷ୍ଟ ଉଠିବି ମ୍ୟାଥ୍ ଫର୍ମୁଲା, ତାପରେ ମ୍ୟାଥ୍ ଫର୍ମୁଲା ପରେ ଛାଡ଼, ହ୍ୟାଣ୍ଡ ରାଇଟିଂ ହେଉଛି ବୁଝ। ତାପରେ ନେକ୍ସଟ ହେଲା କ'ଣ ନା ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍ କନଭର୍ସନ୍, ସେଇଟା ଦେଖିବି, ସ୍କୋୟାର ଦେଖିବି, କ୍ୟୁବ୍ ଦେଖିବି। ଏତିକି ଦେଖିଲି। ତାପରେ 120 ରୁଲ୍କୁ ମୁଁ 12 12ଟା ପାର୍ଟରେ ଡିଭାଇଡ଼ କରିଦେଇଥିଲି, ମାନେ ଦିନକୁ 10ଟା ରୁଲ୍ ଆସୁଥିଲା। ତ 10ଟା ରୁଲ୍ ଦେଖିବି, ମାନେ 12 ଦିନରେ ପୁରା 120 ରୁଲ୍ କଭର୍ ହେଇଯିବ, ସେଇଟା କରିବି। ନେକ୍ସଟ ଆସିଲା କ'ଣ ନା ଇଂଲିଶ ଗ୍ରାମାର, ଗ୍ରାମାର ଟପିକ୍ କରିବି। କେଉଁଥିରୁ? ନିତୁ ସିଂ ବୁକ୍ରୁ କରିବି। ତାପରେ ଟପିକ୍ କଲା ପରେ ତାର କ'ଣ କରିବି? Question and answer solve କରିବି। କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବି। କେତେଟା? 50ରୁ 70ଟା ହେଲା। ଏତିକି ସରିଲା। ତାପରେ କ'ଣ ଆସିବ ନା RC reading comprehension ଦୁଇଟା କରିବି ଇଂଲିଶ ମାଧ୍ୟମରୁ। ପୁରା ଇଂଲିଶର ପୁରା ଡିଟେଲ୍, ଇଂଲିଶର ରିଡ଼ିଂ କମ୍ପ୍ରିହେନ୍ସନ୍ ଆଉ ଇଂଲିଶ ଷ୍ଟ୍ରାଟେଜିରେ ପୁରା ମେନସନ୍ କରିଛି, ଇଂଲିଶର ମାଧ୍ୟମରୁ କରିବି। ଏତିକି ସରିଲା। ଆଉ ଏଇ ଅର୍ଡ଼ରଟା ମୁଁ ଫଲୋ କରିଥିଲି 2-3 ମାସ ପାଇଁ। ତାପରେ ଏତିକି ହେଲା ପରେ ନେକ୍ସଟ ବାୟୋ ଏତିକି ସରିଲା ପରେ ରିଭିଜନ୍ କେତିକି ଏତିକି ହେଇଯିବ। ରିଭିଜନ୍ 1 ଆୱାର 10 ମିନିଟ୍ରେ ହେଇଯାଏ, 1 ଆୱାର 10 ମିନିଟ୍। ତାପରେ ବାୟୋର ଗୋଟେ ଚାପ୍ଟର ପଢ଼ିବି। ଆଉ ମୋର କେମିଷ୍ଟ୍ରି ଅନର୍ସ, କେମିଷ୍ଟ୍ରି ଭଲ ହୁଏ, ତ କେମିଷ୍ଟ୍ରିକୁ ଏତେ ଫୋକସ୍ ଦେଇନଥିଲି। ତ କେମିଷ୍ଟ୍ରିର ମୋର ଯେଉଁ ନୋଟ୍ସ ଥିଲା, ତ ସେଇ ମାନେ ନୋଟ୍ସ ଅନଲାଇନ୍ରୁ ଭିଡ଼ିଓରୁ କରିଥିଲି। ତ ନିଜ ପାଇଁ ନିଜେ ନୋଟ୍ସ କଲେ ହିଁ ଭଲ, ମୋ ନୋଟ୍ସ କେହି ବୁଝିପାରିବେନି। ତ କେମିଷ୍ଟ୍ରିର ବହୁତ ମୁଁ ଏଇଟା ଗୋଟେ ମିଷ୍ଟେକ୍ ଥିଲା, ତଥାପି ସିଲେକ୍ସନ୍ ହେଇଥିଲା। କିନ୍ତୁ ମୁଁ ପୁରା କେମିଷ୍ଟ୍ରି ପୁରା ଡିପ୍ଲି ପଢ଼ି ଦେଇଥିଲି +3 ଲେଭେଲ୍ ଯାଏଁକେ, ଏତେ କିଛି ଦରକାର ନାହିଁ। ତ କେମିଷ୍ଟ୍ରି ତାପରେ ଜାଣିଲା ପରେ ସେଇଟାକୁ ବନ୍ଦ କଲି। କେମିଷ୍ଟ୍ରିର ଚାପ୍ଟରଟାକୁ ରିଭିଜନ୍ କରିବି, ରିଭାଇଜ୍ କରିବି, ହେଲା। ଆଉ ଏତିକି ସରିଲା। ସକାଳୁ ଏତିକି ହେବ। ଏତିକି ଦୁଇଟା କରିବାକୁ ବି ଲାଗିଯାଏ, 1 ଆୱାର 30 ମିନିଟ୍ସ ଲାଗିଯାଏ। ତାପରେ ନିଜର ଯାହା କାମ ସେଇଟା କରିବି। ତାପରେ ଦିନରେ, ତାପରେ ସନ୍ଧ୍ୟାରେ ନିଜ ହିସାବରେ ସେଇଟା ସଦାବେଳେ ଚେଞ୍ଜେସ୍ ରହେ। ତ ସକାଳୁ ଏଇଟା ଫିକ୍ସ ରହେ। ତ ଏଇ ହିସାବରେ ଏଇ ସେଡ୍ୟୁଲ୍ରେ ଆମର ଷ୍ଟାର୍ଟ ହୁଏ ଯେଉଁ ଲିଷ୍ଟ ଅଫ୍ ଥିଙ୍ଗସ୍ କରିବାକୁ ଅଛି। ତାହେଲେ ତୁମକୁ ନିଜ ହିସାବରେ ଏମିତି ଯେଉଁ ବି ଭଳିଆ ପ୍ୟାଟର୍ନରେ ବି ତୁମେ ନିଜେ କରିପାରିବ। ମୁଁ ନିଜେ କରେ, ତ ମୁଁ ଦେଖେଇ ବି ଦେଇଛି କେମିତି ହୁଏ ଏଇ ସେ ଜିନିଷଟା। ତ ପୁରା ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ଉପରେ ବେଷ୍ଟ, 2024ରେ କରିଥିଲି। ଆଚ୍ଛା, ନେକ୍ସଟ ଫୋର୍ଥ ପଏଣ୍ଟ ହେଉଛି ଟ୍ରାଏ କର ଷ୍ଟଡି କରିବାକୁ ୱିଦାଉଟ୍ ସ୍ମାର୍ଟଫୋନ୍। ଯେତେବେଳେ ଷ୍ଟାର୍ଟିଂ କରୁଛ, ତାହେଲେ ସେଇଟା ଡେର ତାହେଲେ ୱିଦାଉଟ୍ ଷ୍ଟଡି କର, ମାନେ ଷ୍ଟଡି କର ସ୍ମାର୍ଟଫୋନ୍କୁ ଛାଡ଼ିକି। କେମିତି କିଛି ବି ହେଇପାରେ, ବୁକ୍ସ ହେଇପାରେ କିମ୍ବା କୋଶ୍ଚିନ୍ ପ୍ରାକ୍ଟିସ୍ ହେଇପାରେ କିମ୍ବା ଯେଉଁ ବି ତୁମେ ଅଫଲାଇନ୍ ରିସୋର୍ସେସ୍ ଫଲୋ କରୁଛ କି ସେଲ୍ଫ ନୋଟ୍ କରୁଛ, ତାକୁ ପଢ଼ିବା ହେଇପାରେ। କାହିଁକିନା ୱାନ୍ସ ତୁମେ ଦେଖ, ଗୋଟେ ଅନଲାଇନ୍ ଲେକ୍ଚର୍ ଥିବ 2 ଆୱାର୍ସର, ତାକୁ ଯଦି ଆମେ ସ୍ମାର୍ଟଫୋନ୍ରେ ଦେଖୁଛେ, ତାହେଲେ କିଛି ମେସେଜ୍ ଆସିଗଲେ, କ'ଣ ଆସିଗଲା, ସେ 2 ଆୱାର୍ସ ଷ୍ଟଡ଼ିକୁ ଆମକୁ ଲାଗିଯାଏ 4 ଆୱାର୍ସ। ଏଇଟା ସମସ୍ତଙ୍କ ସହିତ ହୁଏ। ତ ଟ୍ରାଏ କର କି ବିନା ଫୋନ୍ରେ ଷ୍ଟଡ଼ି କରିବା ପାଇଁକା, ଯେଉଁଟାକି ହେଲ୍ପଫୁଲ୍ ହେବ ଫୋକସ୍ର ସହିତ ପଢ଼ିବା ପାଇଁକା ବି ଆଉ ନିଜ ଟାଇମ୍କୁ ମ୍ୟାନେଜ୍ କରିବା ପାଇଁକା ବି। ଯଦି ସ୍ମାର୍ଟଫୋନ୍ରେ ଷ୍ଟଡ଼ି କରିବାକୁ ରହୁଛି, ତାହେଲେ DND, aeroplane mode on କରିଦିଅ, ହ୍ୱାଟ୍ସଆପ୍ ସବୁ, ୟୁଟ୍ୟୁବ୍ ନୋଟିଫିକେସନ୍ ଅଫ୍ କରିଦିଅ, ଟେଲିଗ୍ରାମର ଯେତିକି ଚ୍ୟାନେଲ୍ ପାରୁଛ ତାର ନୋଟିଫିକେସନ୍ ଅନ୍ ରଖ, ବାକି ସବୁର ମ୍ୟୁଟ୍ କରିଦିଅ। ଗୋଟେ ଗୋଟେ ଚ୍ୟାନେଲ୍ ଯେଉଁଟାକୁ ଫଲୋ କରୁଛ, ତାର ନୋଟିଫିକେସନ୍ ଅନ୍ ରଖ, ତାକୁ ଆଉ ସବୁକୁ କ'ଣ କରିଦିଅ, ମ୍ୟୁଟ୍ କରିଦିଅ। ଆଉ ଯେଉଁଟା ବି ତୁମକୁ ହେଲ୍ପଫୁଲ୍ ଲାଗୁଛି, ଗୋଟେ ଟାଇମ୍ ଫିକ୍ସ କର, ମାନେ ସନ୍ଧ୍ୟାବେଳେ ସେଇ ଟାଇମ୍ରେ ହିଁ ତୁମର ସ୍ମାର୍ଟଫୋନ୍ ଟିକେ ଚେକ୍ କରିବାକୁ, କାହିଁକିନା ଆଉ ବେଶୀ ଟାଇମ୍ ବାକି ନାହିଁ ଏକ୍ଜାମ୍ ପାଇଁ, ହାର୍ଡ଼ଲି 30ରୁ 40 ଦିନ ବାକି ଅଛି। ତ ଯଦି ଏଇଟା ନ କରୁଛ, ତାହେଲେ ଆଉ ଗୋଟେ ୱାନ୍ ଆୱାର ଯଦି ଟିଚିଂ ଲାଇନ୍ରେ ଯିବାକୁ ହିଁ ଇଚ୍ଛା ଅଛି, ତାହେଲେ one year, sorry, one hour ଲେଖୁଛି, ୱାନ୍ ଇୟର୍, ୱାନ୍ ଇୟର୍ ଆଉ ଥରେ ପୁଣି ରିପିଟ୍ ରିପିଟ୍ କରିବାକୁ ରେଡ଼ି ହେଇଯାଅ। ନିଜ ପାଇଁକା ମୋଟିଭେସନ୍ ଏଇଟା ରହୁ କି ଏଥରକ କ୍ଲିୟର୍ କରିବି, ନହେଲେ one hour, sorry, one hour, one year ପୁଣି ଥରେ ରିପିଟ୍ ରିପିଟ୍ କରିବା ପାଇଁକା ରେଡ଼ି ହେବି। ତ ନିଜକୁ, ନିଜ ମାଇଣ୍ଡକୁ ଏଇଟା ବୁଝେଇଲେ ତାହେଲେ ସେ ପୁଣି ଷ୍ଟଡ଼ି ଉପରେ ଫୋକସ୍ଟା ପଳେଇ ଆସିବ। ପୁରା ରିଅଲ୍ ଲାଇଫ୍ ପ୍ରାକ୍ଟିକାଲ୍ ଏକ୍ଜାମ୍ପଲ୍ କହୁଛି। Try to study without smartphone, ମାନେ ଏଇଟା କରିବାକୁ ଚେଷ୍ଟା କର, ନହେଲେ ୱାନ୍ ଆୱାର ରିପିଟ୍ କରିବ। ଏଇଟାକୁ ପୁରା ବ୍ରେନ୍ରେ ଫୋକସ୍ କରିଦିଅ, କାହିଁକିନା ବ୍ରେନ୍ଟା ବହୁତ ଲେଜି। ଏଇଭଳିଆ ଯଦି ଆମେ କରୁଛେ, ତାହେଲେ ଡେଫିନେଟଲି ହେଲ୍ପଫୁଲ୍ ହେବ। ସଦାବେଳେ ଏଇଟା ମୁଁ ପୁରା ଷ୍ଟାର୍ଟିଂରୁ କହି ଆସିଛି ଡିସେମ୍ବର ମନ୍ଥରୁ କି ଅନଲାଇନ୍ ଲେକ୍ଚରଠୁ ଅଧିକା ହେଉଛି ବୁକ୍ସ ଆଉ PDFs and notes. ଦେଖ, ଗୋଟେ ଅନଲାଇନ୍ ଲେକ୍ଚର ପପୁଲାର ଯେତକ ଅଛନ୍ତି ତାଙ୍କୁ କହିଦେଉ, ଦେଖିଦେବ, ୱାନ୍ ଆୱାରରେ 20ଟା କୋଶ୍ଚିନ୍ରୁ କେହି ଅଧିକା କରିବେନି। ବହୁତ 20ଟା କୋଶ୍ଚିନ୍ରୁ ବି କେହି ଅଧିକା କରିବେନି। ତାଙ୍କର ଦେଖିବ, ତାଙ୍କର ଟାର୍ଗେଟ୍ ଥାଏ, ଏତିକି ଆୱାର ପଢ଼େଇବ, ଏତିକି ପେଡ଼୍ ପଇସା ନେବ। ତ ୱାନ୍ ଆୱାରରୁ କିଏ ଅଧିକା ପଢ଼େଇବେନି। ପଢ଼େଇବେନି ମାନେ 20ଟା କୋଶ୍ଚିନ୍ କରିବେନି। ଯଦି ଗୋଟେ ଆର୍ଟ୍ସ ପିଲାଟେ ଅଛି, ଜୋଗ୍ରାଫିର 20ଟା କୋଶ୍ଚିନ୍ କଲା, ହିଷ୍ଟ୍ରିର 20ଟା କୋଶ୍ଚିନ୍ କଲା, ମାନେ କେତେ କମ୍ ଟାଇମ୍ରେ, ମାନେ ଅଧିକା ଟାଇମ୍ରେ କେତେ କମ୍ ଜିନିଷ କରାଉଛନ୍ତି। ତ ସେତିକି ଟାଇମ୍ରେ ଯଦି ସେତିକି ହେଉଛି, ଏତିକି ଯଦି ହେଉଛି, ୱାନ୍ ଆୱାର ଲାଗି 20ଟା ହେଉଛି, ମାନେ ଗୋଟେ କୋଶ୍ଚିନ୍କୁ 5 ମିନିଟ୍ ନେଉଛି। ଯଦି କିଏ ୱାନ୍ ସଟ୍ NCERTରୁ ପଢ଼ୁଛି କି ଯେଉଁଠି ବି ପଢ଼ୁଛି, NCERT book ବି ପଢ଼ୁଛି, ସେ ୱାନ୍ ଆୱାରରେ କେତେ କ'ଣ ରିଭାଇଜ୍ କରିଦେବ। ତ ଡେଫିନେଟଲି ଏଇଟା ଜମା ବି ହେଲ୍ପଫୁଲ୍ ହୁଏନି। ହଁ, ସେମାନେ ଏକ୍ସକ୍ୟୁଜ୍ ଦେଇପାରନ୍ତି କି ମ୍ୟାଥ୍କୁ କରୁଥିଲୁ, ମ୍ୟାଥ୍ର କନସେପ୍ଟକୁ ବୁଝିଲୁ, ସବୁ କଲୁ, ତ ସେଇଟା ହେଇପାରେ। କିନ୍ତୁ ମୋ ହିସାବରେ ୱାନ୍ ଆୱାରରେ ଯେମିତି ବି ହେଲେ ତୁମର ଗୋଟେ ଚାପ୍ଟର କିମ୍ବା ଗୋଟେ ଚାପ୍ଟର 75% ସରୁଥିବା ଦରକାର, ରିଭିଜନ୍ ହେଉଥିବା ଦରକାର, ଏଇଭଳିଆ ସବୁ ଅଛି। କିନ୍ତୁ ସଦାବେଳେ ବୁକ୍ସ ଆଉ PDFକୁ ହିଁ ପ୍ରିଫରେନ୍ସ ଦିଅ as compare to online lecture। Online lecture କ'ଣ ହେବ ନା ଟାଇମ୍ ବହୁତ ନେବ, ଆଉଟପୁଟ୍ କମ୍ ମିଳିବ। ନିଜେ ବି ସେଇଟା ମାନେ ରିଅଲାଇଜ୍ କରୁଥିବ। ତ ବୁକ୍ସ ଆଉ PDF ସଦାବେଳେ ଆଭେଲେବୁଲ୍ ରହିଛି। ଆଉ ଯିଏ ବି ଏକ୍ସପର୍ଟ ଥାନ୍ତି ହିଁ ସେମାନେ ବୁକ୍ସ ଆଉ PDF ଲେଖିଥାନ୍ତି। ଅନଲାଇନ୍ ଲେକ୍ଚର ଗୋଟେ ଗୋଟେ ଯେଉଁ ଟିଚର୍ ଅଛନ୍ତି, ସେମାନେ ନିଜେ କ୍ରାକ୍ କରୁଛନ୍ତି କି ନାହିଁ ଆଗ ତାଙ୍କୁ ପଚାର, ତାପରେ ତାଙ୍କଠୁ ପଢ଼ିବ କି ଯାହା କରିବ। କାହିଁକି ନା ଏକ୍ଜାମ୍ ଫିଲ୍ଡରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼ର ଟିଚର୍ ଅଛି, ସେ କହିବ ଟିଚିଂ ଆପ୍ଟିଟ୍ୟୁଡ଼କୁ 100% ଦିଅ, ଆଉ ବାକି ସବୁଗୁଡ଼ାକ ଯେମିତି ହେଲେ ମ୍ୟାନେଜ୍ ହେଇଯିବ। ଗୋଟେ ଇଂଲିଶ କହିବ, ଇଂଲିଶଟାକୁ ଭଲସେ 100% ଦିଅ, ଆଉ ସବୁ ମ୍ୟାନେଜ୍ ହେଇଯିବ। କିନ୍ତୁ ଓଭରାଲି ପର୍ସପେକ୍ଟିଭ୍ କେହି ଦେବେନି, ହେଲା। ତ ଏତିକି ସବୁ ରହିଲା, ମାନେ ଅନଲାଇନ୍ର ବୁକ୍ସ ଆଉ PDF ତୁମକୁ ଫୋକସ୍ରେ ଯିବାକୁ ପଡ଼ିବ, କାହିଁକିନା ଏଇ 40-50 ଦିନ ଭିତରେ ବୁକ୍ସ ଆଉ PDF ତୁମକୁ ଅଧିକା ଆଉଟପୁଟ୍ ଦେବ ଅନଲାଇନ୍ ଲେକ୍ଚରରୁ। ଏମିତି ନା ବର୍ଷେ ଥାନ୍ତା, ହଁ ଦେଖିଲୁ ବସିକି, ନିଦ ଲାଗୁଛି ଦେଖିଲୁ, ତାହେଲେ କିଛି ନାହିଁ। କିନ୍ତୁ ଯଦି ଅଳ୍ପ ଦିନ ଭିତରେ ତୁମକୁ ଅଛି, ବୁକ୍ସ ଆଉ PDF definitely helpful ହେବ। ଆଚ୍ଛା, ଏଇଟା ଥିଲା ପାଞ୍ଚଟା ପଏଣ୍ଟ। ଆଉ ଦୁଇଟା ବୋନସ୍ ପଏଣ୍ଟ ମୁଁ ଆଡ଼୍ କରିବାକୁ ଚାହୁଁଛି କି ଆମେ ସଦାବେଳେ କ୍ୱାଣ୍ଟିଟି ଉପରେ ଫୋକସ୍ କରୁ, କ୍ୱାଲିଟି ଉପରେ ଫୋକସ୍ କରୁନି। କିନ୍ତୁ କ୍ୱାଲିଟି ଯେଉଁଟାକି ମ୍ୟାଟର୍ କରେ। ଯଦି ମୁଁ ମୋର ଗୋଟେ ଏକ୍ଜାମ୍ପଲ୍ ଦେବି, ମୁଁ ଗୋଟେ ଆଭରେଜ୍ ପିଲା ଧର, ମୁଁ 3 ଘଣ୍ଟା ଇନପୁଟ୍ ଦେଲି, ମୁଁ 3 ଘଣ୍ଟା ଇନପୁଟ୍ ଦେଲି, ତା ଦେହରେ ବହୁତ ଡିଷ୍ଟ୍ରାକ୍ସନ୍, ନୋଟିଫିକେସନ୍ ସବୁ ଆସିଲା, ତ ମୋର ଆଉଟପୁଟ୍ ରହିଲା 1 ଆୱାର 30 ମିନିଟ୍ସର, ହେଲା। ଆଉ ଗୋଟେ ପିଲା ବେଳଠୁ ଯିଏ ଟପ୍ ଅଛି, ତ ପୁରା ପଢ଼ାରେ ପୁରା ଏକ୍ସପର୍ଟ ଅଛି, ସେ 3 ଘଣ୍ଟା ଦେବ। 3 ଘଣ୍ଟାରୁ କେବେ ବି 3 ଘଣ୍ଟାର ଆଉଟପୁଟ୍ ବାହାରେନି, ହେଲା। ତାର ଆଉଟପୁଟ୍ ଆସିଲା 2 ଆୱାର୍ସ 40 ମିନିଟ୍ସର, 2 ଆୱାର୍ସ 40 ମିନିଟ୍ସର ଆଉଟପୁଟ୍ ଆସିଲା। ତାହେଲେ ଆମକୁ ଲାଗିପାରେ କି ଦୁଇ ଜଣ ଯାକ ଇକ୍ୱାଲ୍ ଆମାଉଣ୍ଟର ଷ୍ଟଡ଼ି କରନ୍ତି। ପ୍ୟାରେଣ୍ଟସ୍ଙ୍କ ଥିଓରି ହିସାବରେ, ପ୍ୟାରେଣ୍ଟସ୍ ଥାନ୍ତି, ସେମାନଙ୍କୁ ଲାଗିପାରେ କି ଦୁଇ ଜଣ ଇକ୍ୱାଲ୍ ଆମାଉଣ୍ଟର ଷ୍ଟଡ଼ି କରନ୍ତି। କିନ୍ତୁ ଆଙ୍କ ଭିତରେ ଗ୍ୟାପ୍ ଦେଖ କେତେ ମାନେ ଅଛି, ପାଖାପାଖି 30 ପ୍ଲସ୍ 40 କେତେ ମିନିଟ୍ ହେଇଗଲା? 110, ମାନେ 1 ଘଣ୍ଟା 10 ମିନିଟ୍ର ଗ୍ୟାପ୍ ରହିଛି। ତ ଏତିକି ସବୁ ଯେଉଁ ଗ୍ୟାପ୍ ରହିଛି, ପୁଣି ଆଉ କିଛି ପିଲା ଥିବେ, ସେମାନେ 3 ଆୱାର୍ସରେ ପୁଣି 30 ମିନିଟ୍ର ଷ୍ଟଡ଼ିର ଆଉଟପୁଟ୍ ବାହାରି ପାରୁଥିବ, ଏତିକି ସବୁ ନୋଟିଫିକେସନ୍, ଡିଷ୍ଟ୍ରାକ୍ସନ୍ ରହିଛି। ତ କ୍ୱାଲିଟି ଯେଉଁଟାକି ମ୍ୟାଟର୍ କରେ। At the end of the day ତୁମର ସମସ୍ତେ ବିଏଡ଼୍ର ସ୍କୋର୍ ଦେଖିବେ, କେମିତି ପାସ୍ କଲ, କ'ଣ କଲ, କେମିତି କିଛି ଦେଖିବେନି। ତ ଏଇ ଯେଉଁ ରହିଛି 3 ଘଣ୍ଟା, ଯେଉଁ ବି ଇନପୁଟ୍ ଦେଉଛ, ଆଉଟପୁଟ୍ ଦେଉଛ, ତାହେଲେ ଟ୍ରାଏ କର କି ମ୍ୟାକ୍ସିମାଇଜ୍ କରିବ। ଯଦି ମୁଁ ପଢ଼ୁଛି 9 ଘଣ୍ଟା, ତାହେଲେ 9 ଘଣ୍ଟାରୁ ଯେମିତି ହେଲେ 7 ଘଣ୍ଟାର ଆଉଟପୁଟ୍ ବାହାରିବା ଦରକାର, ନହେଲେ ନିଜ ପାଇଁ ପ୍ରୋବ୍ଲେମ୍ ହେଇଯିବ। ଆଉ ଲାଷ୍ଟ ପଏଣ୍ଟଟା ହେଉଛି, ଯେଉଁଟାକି ମୋଷ୍ଟ ଅଫ୍ the aspirant କରନ୍ତି, ଏଇଟା ବହୁତ ହି କମନ୍ କି ଓଭର ଷ୍ଟଡି କରିଦିଅନ୍ତି ଗୋଟେ ଗୋଟେ ଟପିକ୍କୁ। ଯେମିତି ଦେଖିବ, ଟିଚିଂ ଆପ୍ଟିଟ୍ୟୁଡ଼ର ନାଁ ହିଁ ଆସେ ଯେତେବେଳେ ଟିଚିଂର ଫିଲ୍ଡ ଆସେ। ମୁଁ ଯେତେବେଳେ ମୋ ଟିଚିଂ ଆପ୍ଟିଟ୍ୟୁଡ଼ର ଗୋଟେ ଷ୍ଟ୍ରାଟେଜି ଭିଡ଼ିଓଟା କରିଥିଲି, ଚ୍ୟାନେଲରେ ଆଭେଲେବୁଲ୍ ଅଛି, ସେଥିରେ ମୁଁ ପୁରା ମେନସନ୍ କରିଥିଲି କି ଯେତେବେଳେ ଗୋଟେ ପିଲାଟେ ତାର ପ୍ରିପାରେସନ୍ ଷ୍ଟାର୍ଟ କରେ, ସେ ଷ୍ଟାର୍ଟ କରେ ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରୁ। ହେଲା, ଟିଚିଂ ଆପ୍ଟିଟ୍ୟୁଡ଼ ପଡ଼େ 14 ମାର୍କ, 10 ମାର୍କ ଟିଚିଂ ଆପ୍ଟିଟ୍ୟୁଡ଼ରେ ଆଉ ଏଜୁକେସନ୍ ରିଲେଟେଡ଼ କରେଣ୍ଟ ଆଫେୟାରରୁ 4 ମାର୍କ। ସେ 14 ମାର୍କ ଉପରେ ଏତେ ଡେଡିକେଟେଡ଼ ହେଇଯାଏ, ଯଦି ଏକ୍ଜାମ୍ରେ ସେ 14 ମାର୍କ ଯଦି ତା ଦେହରୁ ଯଦି ଦୁଇଟା ଆସେନି, ସେ ସେଇଟାକୁ ଓଭର ଥିଙ୍କ କରିକି କେମିତି ମୁଁ ଏତେ ପଢ଼ିଥିଲି, ତା ଉପରେ ଫୋକସ୍ ପଳାଏ। ଆଉ ଅଲଗା ଟପିକ୍କୁ ଏତେ ଫୋକସ୍ ଯେତେବେଳେ ନ କରିଥାଏ, ସେକେଣ୍ଡ ପାର୍ଟରେ ଯଦି ସାଇନ୍ସ ପିଲା ଅଛି, ମ୍ୟାଥ୍, କେମିଷ୍ଟ୍ରି, ଫିଜିକାଲ୍ ସାଇନ୍ସ, ବାୟୋଲୋଜିରୁ ଫୋକସ୍ ଦେଇନଥାଏ, ତାହେଲେ ସେଥିରୁ ମାର୍କ କମିଯାଏ। ଆଉ ଇକୋନୋମିକ୍ସ, ହିଷ୍ଟ୍ରି ସେଥିରୁ ମାର୍କ କମିଯାଏ ଯଦି ଆର୍ଟ୍ସ ପିଲା ହେଇଥାଏ। ତ ସେ 14 ମାର୍କ ଉପରେ ସେ ଓଭର ଥିଙ୍କ କରେ। ବହୁତ ପିଲା, ମୋଷ୍ଟ ଅଫ୍ the ପିଲା, 2025ରେ ବି ଦେଖିବ ବହୁତ ପିଲା ଥିବେ, ଏ ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟକୁ ଓଭର ଥିଙ୍କ କରି କରି ତାଙ୍କର ଓଭର ଷ୍ଟଡି କରିବେ ସଦାବେଳେ। ଦେଖିବ ୟୁଟ୍ୟୁବରେ, ଗୋଟେ ୟୁଟ୍ୟୁବର ହିସାବରେ କହୁଛି, ଯେତେବେଳେ ତୁମେ ଯିବ ୟୁଟ୍ୟୁବକୁ, ସେଠି ଦେଖିବ କି ରହିବ କ'ଣ, ଟିଚିଂ ଆପ୍ଟିଟ୍ୟୁଡ଼ ଯେଉଁ ଟିଚର ପଢ଼ଉଥିବ ତାର କେତିକି ଭ୍ୟୁ ଯାଇଥିବ, ଆଉ ଅଲଗା ଟପିକ୍ ଯିଏ ପଢ଼େଇଥିବ କେତିକି ଭ୍ୟୁ ଯାଇଥିବ। ଟିଚିଂ ସାଇନ୍ସ ପିଲାଙ୍କର ଟିଚିଂ ଆପ୍ଟିଟ୍ୟୁଡ଼, ବାୟୋଲୋଜି, ଏଇ ଦୁଇଟା ହିଁ ହେଉଛି କ'ଣ ମୋଷ୍ଟ ଟିଚରଙ୍କ ଫେଭରାଇଟ୍। ଏଇଥିରେ କଲେ ହିଁ ପିଲା ଦେଖିବେ। ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ଗୋଟେ କ'ଣ ବାୟୋଲୋଜି, ଏଇ ଦୁଇଟା ପିଲା ଦେଖିବେ ସାଇନ୍ସ ପିଲାଙ୍କର। ଆର୍ଟ୍ସର ଦେଖିବ ଟିଚିଂ ଆପ୍ଟିଟ୍ୟୁଡ଼, ଇଂଲିଶ, ଓଡ଼ିଆ, ଜୋଗ୍ରାଫି ଆଉ ହିଷ୍ଟ୍ରି ଟିକେ ଟିକେ, ନହେଲେ ଏତିକି ସବୁ, ଜିଓଗ୍ରାଫି, ଏତିକି ହେଉଛି ପିଲାଙ୍କ ଫେଭରାଇଟ୍। ଏତିକି ହେଉଛି ପିଲାଙ୍କ ଫେଭରାଇଟ୍। ତ ନିଜକୁ ଗୋଟେ ଓଭର ଷ୍ଟଡି କରନି, ନିଜେ ଜାଣିଛ କେତିକି ଲେବୁଲ୍ର ପଢ଼ିବ। ଯଦି ନ ଜାଣିଛ, କ୍ଲାରିଟି ପାଇଁ ଏଇ ଦୁଇଟା ପ୍ଲେଲିଷ୍ଟ ଦେଖିପାରିବ। ତ ମୋତେ ଯାହା ଲାଗିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବେସିସ୍ରେ ଯଦି ପ୍ୟାଟର୍ନ କିଛି ଚେଞ୍ଜ ନ ହୁଏ ଏକ୍ଜାମ୍ ଭିତରେ ତ କିଛି ଚେଞ୍ଜ ହେବନି, ନୋଟିଫିକେସନ୍ ବି ଚେଞ୍ଜେସ୍ ଆସିନି, ଯଦି ଡିଫିକଲ୍ଟ ଲେବୁଲ୍ର ପଚାରନ୍ତି ବି, ତାହେଲେ ତୁମେ ଏଇ ସିଲାବସ୍କୁ ଯଦି ମିନିମମ୍ ଟୁ ମିନିମମ୍ ଯଦି ପଢ଼ିବାକୁ ଚାହୁଁଛ, ତାହେଲେ ଏଇ ଦୁଇଟା ପ୍ଲେଲିଷ୍ଟ, ଗୋଟେ ରହିଲା ଆର୍ଟ୍ସ ପାଇଁ, ଗୋଟେ ରହିଲା ସାଇନ୍ସ ପାଇଁ, ଏଇ ଦୁଇଟା ଦେଖିପାରିବ, ଡେଫିନେଟଲି ତୁମକୁ ହେଲ୍ପଫୁଲ୍ ହେବ। ଆଉ ଆ ଦେହରେ ଯେଉଁ ମ୍ୟାଟେରିଆଲ୍ ରହିଲା, ସବୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଟିଚିଂ ଗିକ୍ ଓଡ଼ିଶାରେ ମିଳିଯିବ। ଏଇଟା ହେଉଛି ଆର ଲିଙ୍କ୍, ଯେଉଁଟାକି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଯାହା ବି ସବୁ ପ୍ଲେଲିଷ୍ଟର ଇଚ୍ ଭିଡ଼ିଓ ରହିଲା, ତାକୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍କୁ କ୍ଲିକ୍ କରିକି ଦେଖିପାରିବ।